ନମସ୍କାର, ଜୟ ଜଗନ୍ନାଥ। ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବରଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ନ୍ୟୁଜ୍ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ନ୍ୟୁଜ୍ ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। 18 ତାରିଖ ସୁଦ୍ଧା ମହିଳାଙ୍କ ଖାତାକୁ ଯିବ 10,000 ଟଙ୍କା। ଉପକୃତ ହେବେ 4.57 ଲକ୍ଷ ମହିଳା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଜାନୁଆରୀ 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ଉପକୃତ ହେବେ ନୂଆ ସୁଭଦ୍ରା ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଅଭିଯୋଗ ଶୁଣାଣି ପରେ 24,018 ଜଣ ନୂଆ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳକେ ଦୁଇଟି କିସ୍ତିର ଟଙ୍କା ପାଇବେ। ଗତ ନଭେମ୍ବର ମାସରେ ଆରମ୍ଭ ହୋଇଥିଲା ଆବେଦନ ପ୍ରକ୍ରିୟା। ବହୁ ଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ବି ଖୋଲିଥିଲା। 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇଥିବା ମହିଳାମାନେ ସରକାରଙ୍କ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ ସୂଚନା ମିଳିଥିଲା। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶୋନ୍ମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଛନ୍ତି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ବଜାରରେ ମିଳୁଛି ଏପରି ଛତୁ, ଥରେ ପାଟିରେ ଦଉ ଦଉ ମୃତ୍ୟୁ ସୁନିଶ୍ଚିତ। ଜାଣନ୍ତୁ କେମିତି ଚିହ୍ନିବେ ଏହାକୁ। ଆପଣମାନେ ଅନେକ ପ୍ରକାରର ଛତୁ ଦେଖିଥିବେ। ସେଥିରୁ କିଛି ଛତୁ ଆମେମାନେ ଖାଉଥିବା ବେଳେ ଆଉ କିଛି ବିଷାକ୍ତ ବୋଲି ବିବେଚନା କରାଯାଏ। ଛତୁରେ ବିଭିନ୍ନ ପ୍ରକାରର ପୁଷ୍ଟିକର ତତ୍ତ୍ୱ ରହିଛି, ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ନିରାମିଷମାନଙ୍କ ପାଇଁ ଛତୁ ଏକ ଉପହାର। ତେବେ ଛତୁ ବିଶେଷଜ୍ଞଙ୍କ ମତରେ କିଛି ଛତୁ ଆମମାନଙ୍କ ପାଇଁ ବରଦାନ ହୋଇଥିବା ବେଳେ କିଛି ଘାତକ ମଧ୍ୟ ହୋଇଥାଏ। ଏପରି ଏକ ବିପଦପୂର୍ଣ୍ଣ ଛତୁ ସମ୍ପ୍ରତି କାଲିଫର୍ଣ୍ଣିଆ ବଜାରରେ ବିକ୍ରି ହେଉଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦଶମ ପାସ୍ ପିଲାଙ୍କ ବଡ଼ ନିଯୁକ୍ତି। ଡାକ ସେବାରେ 25,000ରୁ ଅଧିକ ପଦବୀ ଖାଲି। ବିନା ପରୀକ୍ଷାରେ ମିଳିବ ଚାକିରି। ସରକାର ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଡାକ ବିଭାଗ ତଥା ଇଣ୍ଡିଆ ପୋଷ୍ଟରେ ଗ୍ରାମୀଣ ଡାକ ସେବକ 2026 ନିଯୁକ୍ତିକୁ ନେଇ ବଡ଼ ଖବର ମିଳିଛି। ରିପୋର୍ଟ ଅନୁଯାୟୀ, ଡାକ ବିଭାଗ 25,000ରୁ ଅଧିକ ଗ୍ରାମୀଣ ଡାକ ସେବକଙ୍କୁ ନିଯୁକ୍ତି ଦେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସାରା ଦେଶରେ 25,000ରୁ ଅଧିକ ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ଏହି ସପ୍ତାହରେ ଏକ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଆବେଦନ ପ୍ରକ୍ରିୟା ମଧ୍ୟ ଏହି ମାସରେ ଆରମ୍ଭ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଭାରତୀୟ ପୋଷ୍ଟର ଅଫିସିଆଲ ୱେବସାଇଟ୍ indiapostgdsonline.gov.inରେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା। ଡାକ ବିଭାଗ 2026 ପାଇଁ 25,000ରୁ ଅଧିକ ଗ୍ରାମୀଣ ଡାକ ସେବକ ଜିଡିଏସ୍ ନିଯୁକ୍ତି କରିବାକୁ ଯୋଜନା କରୁଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏଣିକି ପିଏଫ୍ ଟଙ୍କା ଉଠାଣ ହେଲା ଆହୁରି ସହଜ। ଜାଣନ୍ତୁ କେବେ ଆଉ କେତେ ଥର ଉଠାଇ ପାରିବେ ପୂରା ଟଙ୍କା। ପ୍ରୋଭିଡେଣ୍ଟ ଫଣ୍ଡ ପ୍ରତ୍ୟେକ ନିଯୁକ୍ତିପ୍ରାପ୍ତ ବ୍ୟକ୍ତିଙ୍କର ସବୁଠାରୁ ବଡ଼ ସଞ୍ଚୟ। କିନ୍ତୁ ଆବଶ୍ୟକ ପଡ଼ିଲେ ଏହାକୁ ଉଠାଇବା ପ୍ରାୟତଃ ଏକ କଷ୍ଟକର କାର୍ଯ୍ୟ ହୋଇପାରେ। କେତେକ ସମୟରେ ନିୟମ ଅସ୍ପଷ୍ଟ ଥାଏ ଏବଂ କେତେକ ସମୟରେ ଏକ ଛୋଟ ଭୁଲ ଯୋଗୁଁ ଦାବି ପ୍ରତ୍ୟାଖ୍ୟାନ ହୋଇଥାଏ। ଏହି ସମସ୍ୟାର ସମାଧାନ ପାଇଁ ଇପିଏଫ୍ଓ ନିୟମଗୁଡ଼ିକୁ ବହୁତ ସରଳ କରିଛି। ଯଦି ଆପଣ ଆପଣଙ୍କର କଠିନ ପରିଶ୍ରମର ଟଙ୍କା କିମ୍ବା ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଉଠାଇବା ପାଇଁ ଅଫିସକୁ ଦୌଡ଼ି ଦୌଡ଼ି ଥକିଗଲେଣି, ତେବେ ଆପଣଙ୍କ ପାଇଁ ଇପିଏଫ୍ଓ ଆଣିଛି ଗୁଡ୍ ନ୍ୟୁଜ୍। ଟଙ୍କା ଉଠାଇବା ସହଜ। ଇପିଏଫ୍ଓ ତା'ର ନିୟମ ପରିବର୍ତ୍ତନ କରିଛି, ଯାହାଦ୍ୱାରା ପିଏଫ୍ ଉଠାଣ ବ୍ୟାଙ୍କରୁ ଟଙ୍କା ଉଠାଇବା ପରି ସହଜ ହୋଇଯାଇଛି। ଆପଣଙ୍କୁ ଆଉ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ମାତ୍ର 12 ମାସ ଚାକିରି ପରେ ଜରୁରୀକାଳୀନ ପରିସ୍ଥିତିରେ ଆପଣ ଆପଣଙ୍କର 100% ପାଣ୍ଠି ଉଠାଇ ପାରିବେ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏହି ମାସରେ ସାରା ବ୍ୟାଙ୍କ ଛୁଟିରେ ଭରପୁର। 15 ଜାନୁଆରୀ ବ୍ୟାଙ୍କ ଖୋଲା ନା ବନ୍ଦ, ଦେଖନ୍ତୁ ଛୁଟିର ଲିଷ୍ଟ। ଜାନୁଆରୀ ମାସ ହେଉଛି ବ୍ୟାଙ୍କ ଛୁଟିର ମାସ। ତେଣୁ ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି କାମ ଅଛି, ତେବେ ପ୍ରଥମେ ଆପଣଙ୍କ ସହର ପାଇଁ ବ୍ୟାଙ୍କ ଛୁଟି ତାଲିକା ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ କାରଣରୁ ବିଭିନ୍ନ ସହରରେ ବ୍ୟାଙ୍କ ଛୁଟି ଭିନ୍ନ ହୋଇଥାଏ। ଗ୍ରାହକମାନଙ୍କୁ ସେମାନଙ୍କ କାମକୁ ଅଧିକ ସହଜରେ ଯୋଜନା କରିବାରେ ସାହାଯ୍ୟ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରତିବର୍ଷ ପୂର୍ବରୁ ଏକ ସମ୍ପୂର୍ଣ୍ଣ ତାଲିକା ପ୍ରକାଶ କରିଥାଏ। ଏହି ସପ୍ତାହରେ ଅନେକ ବ୍ୟାଙ୍କ ଛୁଟି ରହିଛି। ଜାନୁଆରୀ 14 ତାରିଖରେ ମକର ସଂକ୍ରାନ୍ତି ଏବଂ ମାଘ ବିହୁ ହେତୁ ଗୁଜୁରାଟ, ଓଡ଼ିଶା, ଅରୁଣାଚଳ ପ୍ରଦେଶ ଏବଂ ଆସାମ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜାନୁଆରୀ 15 ତାରିଖରେ ଉତ୍ତରାୟଣ ପୁଣ୍ୟକାଳ, ପୋଙ୍ଗଲ, ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତି ହେତୁ ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ସିକିମର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର।
ପୁଣି ଟ୍ରମ୍ପଙ୍କ ଧମକ, ଇରାନ ସହ ବ୍ୟବସାୟ କରୁଥିବା ଦେଶ ଉପରେ ଲଗାଇଲେ 25% ଟାରିଫ। ପୁଣି ଟାରିଫ ଲଗାଇଲେ ଆମେରିକା ରାଷ୍ଟ୍ରପତି। ଇରାନ ସହିତ ବ୍ୟବସାୟ କରୁଥିବା ଦେଶ ଉପରେ ଟାରିଫ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ। ସହଯୋଗୀ ରାଷ୍ଟ୍ର ଉପରେ 25% ଟାରିଫ ଲଗାଇଲେ ଟ୍ରମ୍ପ। ହଁ ଆଜ୍ଞା, ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଏବଂ କଠୋର ପଦକ୍ଷେପ ନେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଇରାନ ସହିତ ବାଣିଜ୍ୟ କରୁଥିବା ଯେକୌଣସି ଦେଶ ପରିମାଣ ଭୋଗ କରିବ। ଆମେରିକା ଏପରି ଦେଶଗୁଡ଼ିକ ଉପରେ 25% ଶୁଳ୍କ ଘୋଷଣା କରିଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ସୁଭଦ୍ରା କିସ୍ତି ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା, ନୂଆ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ନୂଆ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ଆସନ୍ତା 18 ତାରିଖ ସୁଦ୍ଧା ବ୍ୟାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ 18 ତାରିଖ ସୁଦ୍ଧା 4.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବକେୟା ସୁଭଦ୍ରା ସହାୟତା ପ୍ରଦାନ କରାଯିବ। ନୂଆ 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ସେମାନେ ବି ଏକାବେଳେକେ ପାଇବେ ଦୁଇଟି କିସ୍ତି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଅନଲାଇନ୍ ସପିଂରେ ବଡ଼ ପରିବର୍ତ୍ତନ, 10 ମିନିଟରେ ଡେଲିଭରି ଉପରେ ଲାଗିଲା ବ୍ରେକ୍। ସରକାର ନେଲେ ବଡ଼ ନିଷ୍ପତ୍ତି। ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ଆଉ ମିଳିବନି 10 ମିନିଟରେ ଡେଲିଭରି। ଡେଲିଭରି କର୍ମଚାରୀଙ୍କ ସୁରକ୍ଷା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶ୍ରମ ମନ୍ତ୍ରାଳୟ 10 ମିନିଟ୍ ଡେଲିଭରି ଉପରେ ପ୍ରତିବନ୍ଧକ ଲଗାଇଛି। ବିଭାଗ ଏହି ପ୍ରସଙ୍ଗରେ ସ୍ୱିଗି ଏବଂ ଜୋମାଟୋ ଭଳି ଦେଶର ପ୍ରମୁଖ ଅନଲାଇନ୍ ଡେଲିଭରି କମ୍ପାନୀଗୁଡ଼ିକ ସହିତ ମଧ୍ୟ କଥା ହୋଇଛି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡାଭିଆ ଏହି ପ୍ରସଙ୍ଗରେ ବ୍ଲିଙ୍କିଟ୍, ଜେପ୍ଟୋ, ସ୍ୱିଗି ଏବଂ ଜୋମାଟୋର ଅଧିକାରୀଙ୍କ ସହ କଥା ହୋଇଛନ୍ତି ଏବଂ ଡେଲିଭରି ସମୟ ସୀମା ହଟାଇବା ପାଇଁ ଅନୁରୋଧ କରିଛନ୍ତି। ସମସ୍ତ କମ୍ପାନୀ ସରକାରଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସେମାନେ ସେମାନଙ୍କର ବ୍ରାଣ୍ଡ, ବିଜ୍ଞାପନ ଏବଂ ସୋସିଆଲ ମିଡିଆରୁ ଡେଲିଭରି ସମୟ ସୀମା ହଟାଇବେ। ଏହା ପରେ ବ୍ଲିଙ୍କିଟ୍ ଏହାର ସମସ୍ତ ବ୍ରାଣ୍ଡରୁ 10 ମିନିଟ୍ ଡେଲିଭରି ଫିଚର ହଟାଇ ଦେଇଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟର 20 ଲକ୍ଷ ଲୋକଙ୍କୁ ମିଳିବନି ପେନସନ୍, ସରକାର ଲଗାଇଲେ ରୋକ। ଜାଣନ୍ତୁ କାହିଁକି ନେଲେ ଏ ନିଷ୍ପତ୍ତି। ଯଦି ଆପଣ ଜଣେ ପେନସନଭୋଗୀ ଏବଂ ମାସିକ ପେନସନ୍ ପାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। 20 ଲକ୍ଷରୁ ଅଧିକ ପେନସନ୍ ହିତାଧିକାରୀଙ୍କୁ ଏକ ବଡ଼ ଝଟକା ଲାଗିଛି। ସରକାର ପେନସନ୍ ଉପରେ ସ୍ଥଗିତତା ପେନସନ୍ ବନ୍ଦ ରାଜସ୍ଥାନ ଲାଗୁ କରିଛନ୍ତି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ପ୍ରକୃତରେ ରାଜସ୍ଥାନରେ 71 ଲକ୍ଷରୁ ଅଧିକ ପେନସନ୍ ହିତାଧିକାରୀ ଅଛନ୍ତି। ଏମାନଙ୍କ ମଧ୍ୟରୁ 20 ଲକ୍ଷରୁ ଅଧିକ ଏବେ ପର୍ଯ୍ୟନ୍ତ ସେମାନଙ୍କର ଭେରିଫିକେସନ୍ କରାଇ ନାହାନ୍ତି। ବିଭାଗ ଏହି ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେତେବେଳେ ଭେରିଫିକେସନ୍ ଶେଷ ହୋଇନି ତ ସରକାର ସେମାନଙ୍କର ପେନସନ୍ ବନ୍ଦ କରିଦେଇଛନ୍ତି। ସାମାଜିକ ନ୍ୟାୟ ଏବଂ ସଶକ୍ତି ବିଭାଗ ସ୍ପଷ୍ଟ ଭାବରେ କହିଛି ଯେ ଯାଞ୍ଚର ଶେଷ ତାରିଖ ଡିସେମ୍ବର 31, 2025 ଥିଲା। କିନ୍ତୁ ଅନେକ ଲୋକ ବାୟୋମେଟ୍ରିକ୍ କିମ୍ବା ଫେସ୍ ରିକଗ୍ନିସନ୍ ମାଧ୍ୟମରେ ଯାଞ୍ଚ ପ୍ରକ୍ରିୟା ସମୟସୀମା ମଧ୍ୟରେ ସମାପ୍ତ କରିବାରେ ବିଫଳ ହୋଇଥିଲେ।
ତେଣୁ ଜାନୁଆରୀ 2026ରୁ ସେମାନଙ୍କର ପେନସନକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, କାଲିଠୁ ଟିକେଟ୍ ବୁକିଂରେ ମିଳିବ ଏତେ ରିହାତି, ବାସ୍ କରନ୍ତୁ ଏହି କାମ। ଭାରତୀୟ ରେଳବାଇ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ରେଲ୍ ୱାନ୍ ଆପ୍ ମାଧ୍ୟମରେ ଅଣସଂରକ୍ଷିତ ଟିକେଟ୍ ବୁକିଂ କଲେ ଏବେ 3% ରିହାତି ମିଳିବ, ଯାହା ଜାନୁଆରୀ 14 ତାରିଖରୁ ଲାଗୁ ହେବ। ଏହି ସୁବିଧା ରେଲ୍ ୱାନ୍ ଆପ୍ ମାଧ୍ୟମରେ କରାଯାଇଥିବା ଅଣସଂରକ୍ଷିତ ଟିକେଟ୍ ପାଇଁ ପେମେଣ୍ଟ ଉପରେ ଉପଲବ୍ଧ ହେବ। ପୂର୍ବରୁ ଏହି ସୁବିଧା କେବଳ ଆର୍ ୱାଲେଟ୍ ମାଧ୍ୟମରେ ଉପଲବ୍ଧ ଥିଲା। ବର୍ତ୍ତମାନ ଆପଣ ଯେକୌଣସି ପ୍ଲାଟଫର୍ମରୁ ଏହି ସୁବିଧା ପାଇପାରିବେ।
ଏହି ଅଫର୍ ମାଧ୍ୟମରେ ଆପଣ ଟ୍ରେନ୍ ଟିକେଟ୍ ବୁକିଂ ଉପରେ 3% କ୍ୟାସବ୍ୟାକ୍ ପାଇପାରିବେ।
ତ ଏହା ଥିଲା ଆଜି ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ଏଭଳି ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ନ୍ୟୁଜ୍ ଭିଡ଼ିଓ ଦେଖିପାରିବେ। Bureau report, news network Odia.